ଆଜି ପୁଣି ଥରେ ଚେତାବନୀ ଦଉଛି, ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଆମେ ଆପଣଙ୍କୁ ସୁଧରେଇବାର ବାଟ ବାହାର କରିବୁ ନିଶ୍ଚିନ୍ତ ଭାବରେ।
ସୁକିନ୍ଦାରେ ଏବେ ଟୁଟୁ ଡାନିଙ୍କ ଜୋରଦାର ଟକ୍କର। ମନ୍ତ୍ରୀ ଟୁଟୁ ବଳଙ୍କ ବିରୋଧରେ ଡାନିଙ୍କ ଯୁଦ୍ଧଂ ଦେହି ଡାକରା। କହିଲେ ସୁଧୁରି ଯାଅ, ନହେଲେ ଆମେ ସୁଧାରି ଦେବୁ। ସେପଟେ ଏ ଲଢ଼େଇ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା। ଟୁଟୁ ଡାନିଙ୍କ ଆଢୁଆଳରେ ଚାଲିଛି ଧର୍ମେନ୍ଦ୍ର ମନମୋହନ ଲଢ଼େଇ। ସୁକିନ୍ଦାରେ ଏବେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ମଧ୍ୟରେ ଜୋରଦାର ଟକ୍କର ଆରମ୍ଭ ହୋଇଯାଇଛି। ପ୍ରଥମେ ସୁକିନ୍ଦାରେ ଅରାଜକତା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ପିସି କାରବାର ଅଭିଯୋଗ ଆଣି ଡାନି ପାଳିଥିଲେ କଳା ଦିବସ। ଶହ ଶହ କର୍ମୀଙ୍କୁ ଧରି ଶକ୍ତି ପ୍ରଦର୍ଶନ କରିଥିଲେ। ହେଲେ ପ୍ରଦୀପ ବଳସାମନ୍ତ ଏବେ ମନ୍ତ୍ରୀ ଥିବାରୁ ପୋଲିସ ପ୍ରଶାସନ ସବୁ ତାଙ୍କ ଆୟତ୍ତରେ। ତେଣୁ ଉଭୟ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଯାଇଛି ଖୋଲାଖୋଲି ଲଢ଼େଇ।
ଗୋଟେ ପିଆରଆଇ ମେମ୍ବରକୁ ତମେ ଗାଳି ଗୁଲଜ କରିବ, ତା ଜାତି ନେଇକି ଗାଳି ଗୁଲଜ କରିବ, ଏ ଅଧିକାର ଆଇଆଇସି କୁ ଆପଣ ଦେଇଛନ୍ତି? ଏ ଅଧିକାର କଣ ଏ ମୋହନ ସରକାର ଦେଇଛନ୍ତି? ଆପଣ ବର୍ତ୍ତମାନ ସେ ଆଇଆଇସି ଯଦି କ୍ଷମା ପ୍ରାର୍ଥନା ନ କରିବ, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ମୁଁ କହିଦଉଛି।
ହେଲେ ପୋଲିସ ଏବେ ବିଜେପି ନେତାଙ୍କ ହାତବାରିସି ସାଜି ବିଜେଡି କର୍ମୀଙ୍କୁ ହଇରାଣ କରୁଥିବା ଅଭିଯୋଗ ଆଣି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡାନି ତାଗିଦ କରୁଥିବାର ଏ ଭିଡିଓ ଯେବେଠୁ ସାମ୍ନାକୁ ଆସିଲାଣି, ସେବେଠୁ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜ୍ୟର ଅନ୍ୟ କୌଣସି ବିଜେଡି ନେତା ଏଭଳି ସାହସ କରିପାରିନଥିବା ବେଳେ ଡାନିଙ୍କ ପଛରେ କିଏ, ସେ ନେଇ ଟୁପୁର ଟାପୁର ଆରମ୍ଭ ହେଲାଣି। ସମସ୍ତଙ୍କୁ ଜଣା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହେଉଛନ୍ତି ଡାନିଙ୍କ ମାମୁଁ। ସେପଟେ ମନ୍ତ୍ରୀ ଟୁଟୁ ବଳଙ୍କ ଗଡଫାଦର ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁକିନ୍ଦା ଭଳି ଏକ ଖଣି ସମୃଦ୍ଧ ଅଞ୍ଚଳକୁ ଅକ୍ତିଆରରେ ରଖିବାକୁ ଏବେ ଉଭୟ ମନମୋହନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଥିବା କୁହାଯାଉଛି। ଉଭୟ ଟୁଟୁ ଡାନିଙ୍କ ଟକ୍କର ଉପରକୁ ଦେଖାଯାଉଥିଲେ ବି ଭିତରେ କିନ୍ତୁ ମନମୋହନ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଅସଲ ଯୁଦ୍ଧ ଚାଲିଥିବା କୁହାଯାଉଛି। ଡାନି ନିର୍ବାଚନ ହାରିବା ପରେ ଜାଣିଶୁଣି ଧର୍ମେନ୍ଦ୍ରଙ୍କ ସୁପାରିଶରେ ଟୁଟୁ ବଳଙ୍କୁ ମନ୍ତ୍ରୀ କରାଯାଇଥିଲା। ଏହାକୁ ଭିତିରିଆ ଭାବେ ମନମୋହନ ସେତେବେଳେ ବିରୋଧ କରିଥିଲେ ବି ଟୁଟୁଙ୍କୁ ମନ୍ତ୍ରୀ ହେବାରୁ ରୋକିପାରିନଥିଲେ। ଏବେ ଉଭୟ ଗୋଷ୍ଠୀ ନିଜ ପତିଆରା ଜାହିର କରିବାକୁ ମାମୁଙ୍କ ଛତ୍ରଛାୟାରେ ଡାନି ଓ ଧର୍ମେନ୍ଦ୍ରଙ୍କ ଆଶୀର୍ବାଦରେ ଟୁଟୁଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳୁଛି। ଉଭୟ ଗୋଷ୍ଠୀଙ୍କ ଏ ଛକାପଞ୍ଝାରେ କିନ୍ତୁ ସୁକିନ୍ଦା ଅଞ୍ଚଳ ଅଶାନ୍ତ ହୋଇଛି। Bureau report, Satyapath news.